ଆଉ କିଛି ସମୟ ପରେ ବାତ୍ୟାରେ ପରିଣତ ହୋଇପାରେ ବଙ୍ଗୋପସାଗରରେ ଘନଉଥିବା ଗଭୀର ଅବପାତ। ହେଲେ ଓଡ଼ିଶାକୁ ନାହିଁ ଭୟ। ପ୍ରଭାବରେ ଝଙ୍କାଳିଆ ପବନ ସାଙ୍ଗକୁ ହାଲକାରୁ ମଧ୍ୟମ ବର୍ଷାର ସମ୍ଭାବନା। ସବୁ ବନ୍ଦରରେ ଲାଗିଲା 3 ନମ୍ବର ବିପଦ ସଂକେତ। ପେଣ୍ଡାଲକୁ ପେଣ୍ଡାଲ ବୁଲୁଛନ୍ତି, 24 ଭୋଟ ପାଇଁ ଆଗୁଆ ବିଜୟ ଭିକ୍ଷାରେ ଲାଗିଛନ୍ତି ରାଜନେତା। ଦୁର୍ଗାପୂଜା ଅବସରରେ ଶାସକ ବିଜେଡିକୁ ଗାଦିଚ୍ୟୁତ କରିବାକୁ ବିଜେପି କଂଗ୍ରେସର ସଂକଳ୍ପ। ବିଜେଡି କହିଲା, ମାଙ୍କ କୃପାରୁ ଷଷ୍ଠ ଥର ଗାଦିରେ ବସିବେ ନବୀନ। ପୂର୍ବତନ ସେନାଧିକାରୀଙ୍କୁ ଚୂନ ମାରିଦେଲା ସାଇବର ଠକ। ଆଗରୁ ଗେମିଂ ଆପ୍ରେ ଟଙ୍କା ହରାଇଥିବା ପୂର୍ବତନ ଗ୍ରୁପ୍ କ୍ୟାପ୍ଟେନଙ୍କ ସହାୟତା ଆଳରେ 35 ଲକ୍ଷ ଲୁଟିଥିବା ଅଭିଯୁକ୍ତଙ୍କୁ ଧରିଲା କମିଶନରେଟ୍ ପୋଲିସ। କେମିତି ମାତିଛନ୍ତି ସାଇବର ଲୁଟେରା, ଦେଖିବା ରିପୋର୍ଟ। ପୂଜା ପେଣ୍ଡାଲରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। କାଲି ଗୋଟିଏ ଦିନରେ ରାଜଧାନୀର 20ରୁ ଅଧିକ ମଣ୍ଡପରୁ ଲୁଟ୍ ଘଟଣାରେ 26 ସନ୍ଦିଗ୍ଧ ଅଟକ। ଛୋଟ ପିଲାଙ୍କ ସହ ଗ୍ୟାଙ୍ଗରେ 100ରୁ ଅଧିକ ସଦସ୍ୟ ଥିବାରୁ ସତର୍କ ରହିବାକୁ ପରାମର୍ଶ। କେଉଁଠି କୁମାରୀ ପୂଜନ ତ କେଉଁଠି ଦହି ପଖାଳ ସାଙ୍ଗକୁ ମାଛ ଭୋଗ। ମହାନବମୀରେ ଦଶଭୁଜାଙ୍କ ଆରାଧନା ସାଙ୍ଗକୁ ଆକର୍ଷଣ ସାଜିଛି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ପରମ୍ପରା। ସଞ୍ଜ ହେବା କ୍ଷଣି ଟ୍ୱିନ୍ ସିଟି ପୂଜା ପେଣ୍ଡାଲରେ ଅସମ୍ଭବ ଭିଡ଼। ଖାଲି କଳା ଚାତୁରୀ ନୁହେଁ, କୋଲକାତା ଦଶହରା ବୁଲୁଥିବା ଦର୍ଶକଙ୍କୁ ଚମତ୍କୃତ କରୁଛି ଏକକୁ ଆରେକ ଭଳି ପ୍ରତୀକାତ୍ମକ ସୃଜନଶୀଳ ଥିମ୍। ଚର୍ଚ୍ଚାରେ ରେଡ୍ ଲାଇଟ୍ ଇଲାକାର ନାବାଳିକା ଉତ୍ପୀଡ଼ନ ସାଙ୍ଗକୁ ରାମ ମନ୍ଦିର ଏବଂ ଆଦି ଯୋଗୀଙ୍କ ସୁଉଚ୍ଚ ପ୍ରତିକୃତି। ଏବଂ ବିଶ୍ୱକପ୍ ବେଳେ କ୍ରିକେଟ ପ୍ରେମୀଙ୍କ ପାଇଁ ଦୁଃସମ୍ବାଦ। ଆଉ ନାହାନ୍ତି ଦେଶର ଅନ୍ୟତମ ଶ୍ରେଷ୍ଠ ସ୍ପିନର ପୂର୍ବତନ ଭାରତୀୟ ଅଧିନାୟକ ବିଶନ ସିଂ ବେଦୀ। 77 ବର୍ଷ ବୟସରେ ଦେହାନ୍ତ। 67 ଟେଷ୍ଟ ଖେଳ ଅକ୍ତିଆର କରିଥିଲେ, 266 ୱିକେଟ୍।